ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ବାହାରିଲି ଯିବା ପାଇଁ କି ଲକି ଏପଟେ ଅଛି ଆଉ ସେପଟେ ସିଏ ଅଛି, ରେଡ଼ି ଯିବା ପାଇଁ। ଏବେ ଆମେ ଯିବୁ ଆଉ ଯାଇ ପହଞ୍ଚିଲା ପରେ ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ସେମାନେ ଆଜି ଘରକୁ ପଳେଇବେ, ବାପା ଆଉ ବାବୁଲ, ସେଥିପାଇଁ। ତ ଚାଲ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ରୁମ୍ରେ। ବବୁଲ ମୋର ଦୁଇ ଜଣ, ସେ ତାର ସକାଳୁ ପଳେଇ ଆସିଥିଲା ଆଉ ବ୍ରସ୍ ନେଇନଥିଲା, ତ ଆସିକି ଯାଇ ତା କାମରେ କରୁଛି, କାମ କରୁଛି। ମୋର ପଳେଇ ଭୋକ ମାନେ ଅଲଗା ପ୍ରକାରର, ଖାଇସାରିଲା ପରେ ଯାହା ବି ହେବ, ଭୋକ ପ୍ରବଳ। ଦେଖିବା ବହୁତ କ'ଣ ସବୁ ରୋଷେଇ ରଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇକି ଅଛି। ଛୁଇଁ ଆଳୁ ବାଇଗଣ ତରକାରୀ। ସେଇଟା ମୋର ପୁରେଇ ଦେଇଥିଲୁ ମୋର, ହଁ। ଏଟା ଖଟାଟା ସେଇଆ ବୋଉ ଶାଗୁ ଭିଜା ହେଇଛି ଏଠି। ହଉ, ଏଟାର କ'ଣ? ଇଏ ବି ଶାଗୁ। ପଳେଇବୁ? ରହୁନି ଆଜି, କାଲିକି ଯିବୁ। ଅନ୍ଧାର ହେଉଛି ଏପଟକା। ସମସ୍ତେ ବାହାରିକି ରେଡ଼ି। ଆଜିର ପଳେଇବୁ କାଲିକି? ଆଜିର ଶୁଣୁ, ଆଜିର ହେଲେ ଫୋନ୍ଟା ମିଳିବ। ହଁ, ଫୋନ୍ ମିଳିବ ତ ଡାକେ, ଡାକୁନୁ। ହଉ, ତୋ ଚୁଟିଟା ହେଇଛି, ସେତିକି ଥାଉ। ସେଆ ଟାଇମ୍ ହେଇଯା, ତୁ ସେଇ ବୋଉ ପାଖରେ କାନି ଲୁଚେଇଥା ମୁହଁଟା ହେଲା। ଇଲୋ, ଇଏ କଣ? ଇଲୋ, କନ୍ଦା କାନ୍ଦି କାହିଁ ହଉଛ?
ମୁଁ କାନ୍ଦୁନି ହବ।
ବୋଉ କାହିଁ କାନ୍ଦୁଛୁ?
ମୁଁ ଆସିବା କାନ୍ଦୁଛି, ମୁଁ କାନ୍ଦିଲି ଭଲ ହବ।
ତୁ ଯା, ବାପାଙ୍କ ଫୋନ୍ଟା ଟିପି ଟିପି ଯିବି ରାସ୍ତାରେ ହେଲା। ତୁ କାନ୍ଦିବୁନି, ବାପାଙ୍କ ଫୋନ୍ଟା ଦରକାର ହେଲେ ଆଣିକି ଟିପିବୁ ହେଲା। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 4ଟା। ମୁଁ ଟିକେ ପଳେଇ ଆସିଛି ଛାତ ଉପରକୁ ବୁଲିବାକୁ, ଭଲ ଲାଗୁନି ଆକ୍ଚୁଆଲି। ଆପଣ ଦେଖିଲେ ବବୁଲୁ ଆଉ ବାପା ପଳେଇଲେ, ତ ସେଥିପାଇଁ ଭଲ ଲାଗିଲାନି। ବୋଉ ବି ମନ ଦୁଃଖ କଲା, ମୋତେ ବି ଭଲ ଲାଗିଲାନି। ଆସିକି 2-4 ଦିନ ରହିଥିଲେ ଟିକେ ଭଲ ଲାଗିଥାନ୍ତା। ଜଲ୍ଦି ଜଲ୍ଦି ପଳେଇଲା, ତ ସେଥିପାଇଁ ଆଉ କ'ଣ କହିବି। ଏକୁଟିଆ ଆଉ କ'ଣ କରିବି, ବସିଛି, ଟିକେ ମାଇଣ୍ଡ ଠିକ୍ ଲାଗୁନି। ମୁଁ ଯାଉଛି ଛାତ ଉପରେ ବସିକି। ଆସିଲା ବେଳକୁ ଏଠି ଯେ ପାରା ଏତେ, ଗୋଟେ ଜାଗାରେ ଏଠି ଆମର ପାଣି ପଡ଼ୁଛି, ସେଥିପାଇଁ ସମସ୍ତେ ପିଉଛନ୍ତି। ମୁଁ ସେତିକି ବେଳେ ଆସିକି ସେଇଟା ଦେଖୁଛି, ମୋତେ ବଢ଼ିଆ ଲାଗୁଛି। ଦେଖୁଛି ଆପଣମାନଙ୍କୁ, ପଳେଇବ ବୋଧେ ଉଡ଼ିକି। ଏତେ ଜୋର ଖରା ହେଉଛି, ସେମାନେ ବି କଣ୍ଟ୍ରୋଲ୍ କରିପାରୁନାହାନ୍ତି। ଆମେ ତ ଛାଡ଼ କରିପାରିବାନି, ସେ କେମିତି ଟିକେ ପିଇବା ପାଇଁ ପାଣି ଦେଖାଉଛି। ଦେଖନ୍ତୁ ଏଇଠି ପାରାଟା କେମିତି ପାଣି ପିଉଛି, କେତେ ତାଙ୍କୁ ଶୋଷ। ସେ ତାରି ଉପରେ ବକେଟଟା ଯେଉଁ ଅଛି, ଦେଖୁଛନ୍ତି ବକେଟଟା ଉପରେ ହିଁ ସେ ପିଉଥିଲା ହେଲା। ତାପରେ ତା ଥଣ୍ଟଟା ପାଇଲାନି, ତ ସେଥିପାଇଁ ସେ ଆସିକି ତଳକୁ ଆସିଲା। ତଳେ ଯେଉଁ ପାଣି ପଡ଼ିଛି, ସେ ସେଥିରେ ପିଉଛି। ଯେମିତି ଯାହା ହଉ, ପାଣି ଟିକେ ତ ପଡ଼ିଛି ଆଉ ତାଙ୍କୁ ପିଇବା ପାଇଁକି ମାନେ ହେଇଯାଉଛି। ଏତେ ଖରାରେ ମୁଣ୍ଡ ଖରାପ ଖରା। ଏପର୍ଯ୍ୟନ୍ତ ଦେଖୁଥିବେ ଖରା ଯାଇନି, 4ଟା ନୁହଁ ତ ଆସି 4:30 ହେଇଗଲାଣି। ତ ଏଇସବୁ କଥା। ଆଉ ବୋଉ କହୁଥିଲା କ'ଣ ପିଠା ଆଜି କରିବା ପାଇଁ। ଦେଖିବା ସନ୍ଧ୍ୟାବେଳକୁ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବବୁଲଟା ପଳେଇଲା ବୋଲି ଭଲ ଲାଗୁନି। ମାଡ଼ଗୋଳ ଯେତେବେଳେ ଥିବ ମାଡ଼ଗୋଳ କରିବି, ଯେତେବେଳେ ପଳେଇବ ମନଟା ଦୁଃଖ ହେବ ସେତେବେଳେ। ଆଜି ମୁଁ ଟିକେ ମୁଣ୍ଡଟା ଧୋଇ ଦେଇଛି, ସେଥିପାଇଁ ଚୁଟି ପୁରା କେମିତି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏବେ ଇଭିନିଂରୁ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସାଙ୍ଗମାନେ, ଏବେ ଆମର ହେବ ମଣ୍ଡା ପିଠା। ବୋଉ, ମଣ୍ଡା ପିଠା ଟ୍ରାଏ କରିବା, ଦେଖିବା ଆଉ କ'ଣ କେମିତି ହେବ। ଆଉ ନହେଲେ ମୁଁ ଗୋଳେଇ ଦେବି, ଗୋଳେଇ ଗୋଲ ଗୋଲ ଗୋଳେଇ ଗୋଲ ଗୋଲ କରି ଥୋଇଦେବ। ଆଉ କ୍ଷୀର ମଣ୍ଡା ନା ଖାଲି ମଣ୍ଡା?
ମଣ୍ଡା ପିଠା କରିବା, କ୍ଷୀରରେ ପକେଇଦବା।
ହଉ, ଦେଖିବା କେମିତି କ'ଣ ହେଉଛି। ଯାଉଛି। ବାବୁ, ତୁ କର।
ତେଲ କ'ଣ?
ଏଠି ପୁର ହେଇଗଲା ରେଡ଼ି। ଆଉ ଏଠି ଟିକେ ଚକୁଳି କରାହେଇଛି। ଏଇ ଯେଉଁ ଚକୁଳିଟାର ପୁରଟା ମୁଁ ପକେଇଛି ତା ଦେହରେ ଖାଇବା ପାଇଁ। ଗରମ ପୁରା। ମିଠା ଲାଗୁଛି।
ଦେଖିବା, କର।
ଥଣ୍ଡା ହେଲେ କରିଦା, ମୁଁ ଗୋଳେଇବି ପାଣି।
ହଉ, ଷ୍ଟାର୍ଟ ହେଲା ପ୍ରୋସେସିଂ। ଏ କ୍ୟାପ୍ ହେରା ସବୁ ହଟେଇ ଦିଅ। ଏଇଟା କ'ଣ ପଇଲା ଏତେ ପାଣିରେ?
ଚୁନା, ଚୁନା, ଚୁନା।
ଚୁନା।
ଅଳ୍ପ କରିବା, ପାଣିଟା ହେଇଛି।
ହୁଁ। ଏତେ ପାଣିରେ ପକେଇଲୁ?
ଦେ।
ହଉ ଆଉ। ୟା ପରେ ଜନ୍ତା ହବ ନା ଜନ୍ତା ହବନି?
ଗ୍ୟାସ୍ ଲଗା।
ଲଗେଇବି। ଜନ୍ତା ହବ ଏବେ?
ହୁଁ।
ଲୋ ବୋପା। ହଉ, ମୁଁ ଗ୍ୟାସ୍ ଅନ୍ କରୁଛି। ବାସ୍, ଗୋଟେ ପାଣି ଦେ।
ଯା।
କେତେଟା ମିଶା ଗୋଳା ହବ?
ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ଗୋଳେଇବୁ ଗୋଳେଇବୁ ବହଳି ହେଲା ପର୍ଯ୍ୟନ୍ତ ଏ ନା?
ନା।
ହଉ, ଦେଖିବା କ'ଣ କରୁଛୁ, ମୁଁ ବି ଜାଣିପାରୁନି।
କରୁଛି, ଦେଖି।
ହଉ, କରି ସାର୍। ହେଲା ଫାଇନାଲି।
ଗରମ ହେଉଛି ଗ୍ୟାସଟା।
ହୁଁ।
ଗ୍ୟାସଟା କ'ଣ ଚୁଲି ଜିନିଷ ଯେମିତି ହବ, ଆଉ ଗ୍ୟାସରେ ହବ ନା?
ଚୁଲିରେ ହେଲେ ସବୁ ଜିନିଷ ଭଲ ନା କି ବୋଉ? ଚୁଲିରେ, ହୁଁ, ଚୁଲିରେ ହେଲେ ବଢ଼ିଆ ସେ ହୁଏ ଆମ ଘରେ। ଗ୍ୟାସରେ ଗଡ଼ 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 ଗଡ଼, ଚୁଲିରେ କିଛି ନାହିଁ, ଆରାମସେ କରିବ, ହେଇଯିବ। ବାହାରିଗଲା ଆମର ଏବେ ମେନ୍ ଜିନିଷ। ଆଉ ଏଠି ଅଛି ପୁର। ଏବେ ଷ୍ଟାର୍ଟ ହେଲା ବୋଉର। ଦେଖିଆ, କରିନୁ ଘରେ କରୁ, ଏଠି ବି ହବ। କୁନି କର ନା? ହଁ, ଦେଖିଆ ତୁ କେତେ କ'ଣ କରୁଛୁ।
କରିପାରିଲେ ଯାହାହେଲେ ଟିକେ ଭଲ ନ ହେଇଥିଲେ ଟିକେ ଖରାପ ହବ, ଏଇଆ ତ ହବ।
ମୁଁ ବି କରିବି।
ହଁ, କାଳିଆରେ କାମ ଝୁରା ହେଇଯାଇଛି।
ହୁଁ।
ଝୁରା ହେଇଯାଇଛି।
ଏଇ ମୋଡ଼ିଆଟା ବେଶୀ ଆସିନି। ଠିକ୍ ସେ। ମୁଁ ଗୋଟେ ଟ୍ରାଏ କରିବି, ଦେଖିଆ। ହଁ, ମଣ୍ଡା ପିଠା ଗୋଲ ଗୋଲ ହେଲା। ମୁଁ ଗୋଟେ ଦେଖୁଛି ବୋଉ, ହେଲା। ଦେଖିଆ, ଯଦି କାଳୁ କୁଆଡ଼େ ଯଦି ମୋତେ ଆସିବ।
କରୁନୁ।
ହଉ, ଏବେ ମୁଁ ଆସିଲି କରିବା ପାଇଁ। ଦେଖିଆ କେମିତି କଣ କରୁଛି। କେତେ କେତେ ନେଉଛୁ?
ଏଇଟା ଟିକେ ବହୁତ।
ଗୋଳେଇ କରିବି ଫାଷ୍ଟ।
ହଁ, ଆଗେ ଗୋଲେଇ କରିଦେଇକି ତାପରେ।
ତୁ ଇଆଡ଼ା।
ସବୁ ଶିଖିବ ନା କଣ?
ମାନେ ଇଆଡ଼ା ମାନେ ସେଇଠି ଆଉ।
ହଁ, ସେଇ।
ଏଇଠି ଏ ଆସୁନ। ପାଣିଆ ହେଇଗଲା ଅଧିକ।
କିଏ କହିଲା?
ମୁଁ।
ଇସ୍, ତୁ କା ହାତରେ ପାଣି ମେଞ୍ଚେ ମେଞ୍ଚେ କରୁଛୁ?
ପଚ ପଚ ପାଣି।
ପାଣିଟା କାଇଁ ଏତେ କରୁଛୁ?
କରିପାରିବି।
କିଛି ନୁହେଁ। ମୋ ଝିଅ ତ ବଢ଼ିଆ କରୁଛି।
ହୁଁ, ମୋଡ଼ି ହବନି।
କେତେ ଏତେ ଅଧିକ ପୁର ଦେଇଛୁ, ମୋଡ଼ି ହେବନି।
ହଉ, ତାହେଲେ କମ୍ କରିଦେବା।
ଇଏ କରିବନି।
ତ ସାଙ୍ଗମାନେ, ଏଠି ହେଇଗଲା ଆମର ମଣ୍ଡା ପିଠା। ମଣ୍ଡା ଏଗୁଡ଼ା ସବୁ ଗଇଁଠା, ଏଗୁଡ଼ା ସବୁ ମୁଁ କରିଛି। ଗଇଁଠା ଗୁଡ଼ାକ ବୋଉ କରିଛି, ମଣ୍ଡା ଗୁଡ଼ାକ ଗୋଟେ ଗୋଟେ ମୁଁ କରିଛି ଆଉ ନା କି। ଆଉ ଏପଟେ କଢ଼େଇ ବସି ସାରିଲାଣି।
ମଣ୍ଡାଟା
କ'ଣ ପଡ଼ିବ? କ୍ଷୀର ଢଳିଗଲା। କ୍ଷୀର ଦେଖିକି ଢାଳ। ମୁଁ ଟିକେ ଛୋଟ ଫୁଟା କରିଛି ତ। କ୍ଷୀର ପଡ଼ିଲା, ତାପରେ କ୍ଷୀର ପଡ଼ିଗଲା। ଏବେ କ୍ଷୀର ଫୁଟିଲା ପରେ କ'ଣ ହେବ? ମଣ୍ଡା ପଡ଼ିବ। ମଣ୍ଡା ତାପରେ ସବୁ ପଡ଼ିବ। ଆଉ ଚିନି ପଡ଼ିବ, ମିଠା ଲାଗିବ ନା? ପଡ଼େ ନା ଚିନି? ହଉ, ପକ୍କା।
ଟିକେ ପକେଇଦେବା, ଭଲ ଲାଗିବ।
ହଁ, ପଡ଼ିଲା ଏବେ। ଆଉ ଟିକେ ପକେଇବୁ। ଚିନି ପଡ଼ିଲା, କ୍ଷୀର ଫୁଟିଲେ ମଣ୍ଡା ପଡ଼ିବ, ଏଇଆ ନା?
ଗଇଁଠା ପିଠା ପଡ଼ିଥିଲା, ଚିନି ପକେଇଦେଲା।
ଓହୋ, ମୋର ତ ଗଇଁଠା ପିଠା ଫେଭରାଇଟ୍ ଆଉ। ଆଉ ଗଇଁଠା ପିଠା ମୋତେ ବଢ଼ିଆ ଲାଗେନି? ମୁଁ ଖାଏ ସବୁବେଳେ। ଗଇଁଠା ପିଠାଟା ଟେଷ୍ଟି ଲାଗିବା। କ୍ଷୀର ଟିକେ ପକେଇଦେବୁ, ଚିନି ଟିକେ ପକେଇଦେବୁ, ଆମ ଧନ ଖାଲି ସେମିତି ଖାଇଦେବ। ପାଣି ପାଣିରେ ଚିନି ପକେଇ ଗଇଁଠା ପକେଇ ଖାଇଦେବ।
ଗଇଁଠା ଖୋଜିବ। ସେ ଗଇଁଠା ଖୋଜିବ, ସମସ୍ତେ ଗଇଁଠା ଖାଆନ୍ତି।
ଭାରି ଟେଷ୍ଟ ଲାଗିବ। ମୁଁ ଧରିଲି ପିଠାଟା।
କ୍ଷୀରରେ ପକେଇ ଚକଟି।
ହେଇଗଲା। କ୍ଷୀର ଏବେ ଫୁଟି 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 ପୁରା ବନ୍ଦ ହେଇକି ରହିଲାଣି। ବବୁଲ ଟିକେ ଫୋନ୍ କରିଥିଲା, ମୁଁ କଥା ହେଉଥିଲି। ପକେଇବେ ବାବୁ? ପକା। ଅଲରେଡ଼ି ସେ ଫୁଟି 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 ବନ୍ଦ ହେଇଛି। ମୁଁ ଟିକେ ସମୟ କହିଲି, ବବୁଲ ଟିକେ କଲ୍ କରିଥିଲା, ମୁଁ କଥା ହେଇଯାଏ।
କଥା ହେଉଥିଲେ। ଇଏ ପୁରା କ୍ଷୀରଟା ପୁରା ଶୁଖିଲା ଯାଏ, ତା ଦେହରେ ଫୁଟିବ ଖୀର ମଣ୍ଡା। ଆଉ ଅଲଗା ଯଦି କରିଥାନ୍ତୁ, ଯଦି ଖୀର ମଣ୍ଡା ନ କରି ତାହେଲେ ପାଣିରେ ପଡ଼ିଥାନ୍ତା ନା କ'ଣ?
କରିଥାନ୍ତା।
ଖାଲି ସିଝିବା ପାଇଁ ଆଉ।
ହଁ, ଇଏ ସେ ସିଝିବ କ୍ଷୀରରେ ଆଉ।
ହୁଁ, ଏବେ ପଡ଼ିବ ଗଇଁଠା, ଛୋଟ ଗଇଁଠା।
ପକେଇଦେବା।
ଟୁଆଁ ଟୁଆଁ ଗୁଡ଼ା ଆହୁରି ବଡ଼ ହୁଏ, ଏଗୁଡ଼ା ଆମେ ଛୋଟ କରିଦେଇଛୁ।
ବଡ଼ ଛୋଟ ଯେତେ କହିବ ଭଲ।
ହୁଁ, ଦେ, ପକେଇଦେ ସବୁ। ଘୋଡ଼ା ହବ ନା ସେମିତି? ହୁଁ, ଘୋଡ଼େଇବୁ ନା ସେମିତି?
ଘୋଡ଼େଇଦେବା ଟିକେ।
ହଉ, ଘୋଡ଼ା। ତା ଭିତରେ ସବୁ ହେଇ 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 ହେଇଯିବ କ୍ଷୀରରେ ମରି ମରି, ପୁରା ଲୋ ଫ୍ଲେମ୍ରେ ନା?
ଦେଇଦଉନୁ ଟିକେ।
ହଉ, ମଣ୍ଡା ଏଠି ଆମର ରେଡ଼ି ହେଇଗଲାଣି। ପୁରା ବାସ୍ନା ବାହାରିଲାଣି କ୍ଷୀରରେ। ଦେଖନ୍ତୁ, କ୍ଷୀର କେତେ ବାଟ ଥିଲା, ମରି ମରି ଆସି କେତେ ବାଟ ହେଲାଣି। ପୁରା ବାସ୍ନା ପୁରା ଅଲଗା ପ୍ରକାର ଦେଉଛି। ଅଲରେଡ଼ି ହେଇଗଲାଣି। ବୋଉ କହିଲା ବନ୍ଦ କରିଦେଇ ଘୋଡ଼େଇ ଦେବୁ। ଏବେ ଛାଡ଼ିଦେଲୁ ମାଲୋ, ବାସ୍, ଲାଗିବିନି ମୁଁ ତା ଦେହରେ। ଓକେ, ଗ୍ୟାସ୍ ବନ୍ଦ, ଗ୍ୟାସ୍ ବନ୍ଦ, ତାର ଫୁଟିବା ବି ବନ୍ଦ। ଏବେ ଘୋଡ଼େଇ ଦେବା ଆଉ ଥାଉ। ଆମର ଆସିଲା ପିଠା, ଯେଉଁ ପିଠାଟା ହେଇଥିଲା ମୁଁ ଆଉ ଦେଖେଇ ନଥିଲି। ପୁରା ସ୍ମୁଥ୍। ବୋଉ, ଖାଇଲୁଣି? ଭଲ ଲାଗୁଛି ନା? ମୁଁ ବି ଖାଇଛି, ମୋତେ ବି ଭଲ ଲାଗୁଛି, ଟେଷ୍ଟି ଲାଗୁଛି ପୁରା। ଏଇଟା ପୁରା କ୍ଷୀର ନା ପାଣି ନା? ଏଇଟା ଗଇଁଠା, ଗଇଁଠା ଚିନି ପକେଇକି ଗୋଟେ ଚକୁଡ଼ି ପୁରା ଖିଆ ହବ, ବଢ଼ିଆ ଲାଗିବ। ଆଉ ମୋର ଦେଖନ୍ତୁ ତିନି ଜାତର, ମୋର ପଖାଳ ଭାତ, ଆଳୁ ଟିକେ ଦଳା ହେବ, ମିକ୍ସଚର୍ ଟିକେ ରହିଛି ସାଙ୍ଗରେ, ଏତିକି ଖାଇଦେବା ଆଉ।